ଭୁବନେଶ୍ୱରରେ ଦିଲ୍ଲୀ ପୋଲିସ ଏକ ସାଇବର୍ କ୍ରାଇମ ମାମଲାର ତଦନ୍ତ କରିବାକୁ ଦିଲ୍ଲୀ ପୋଲିସ ଭୁବନେଶ୍ୱର ଆସିଛି। ଲକ୍ଷ୍ମୀସାଗର ଅଞ୍ଚଳର ଏକ ଫ୍ଲାଟ୍ରୁ ପ୍ରଭାତ ପାତ୍ର ନାମକ ଜଣେ ଅଭିଯୁକ୍ତକୁ ଗତକାଲି ବିଳମ୍ବିତ ରାତିରେ ଉଠାଇ ନେଇଛି ଦିଲ୍ଲୀ ପୋଲିସ। ମିଳିଥିବା ସୂଚନା ମୁତାବକ ଏକ ହ୍ୟାକିଂ ଅଭିଯୋଗ ମାମଲାରେ ପ୍ରଭାତଙ୍କ ଘରେ ପହଞ୍ଚିଥିଲା ତଦନ୍ତକାରୀ ସଂସ୍ଥା। ତାଙ୍କର ମୋବାଇଲ, କମ୍ପ୍ୟୁଟର ବି ଯାଞ୍ଚ କରିଛି। ହେଲେ କେଉଁ ହ୍ୟାକିଂ ଓ ପୁରା ମାମଲା କଣ ସେ ସମ୍ପର୍କରେ ଜଣାପଡ଼ିନି। ଦିଲ୍ଲୀ ପୋଲିସ ସହ ଏହି ମାମଲାରେ ଲକ୍ଷ୍ମୀସାଗର ଥାନା ପୋଲିସ ବି ତଦନ୍ତ କରୁଛି। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚନ୍ଦନ, ପ୍ରଭାତ ପାତ୍ରଙ୍କୁ କାହିଁକି ଦିଲ୍ଲୀ ପୋଲିସ ଲକ୍ଷ୍ମୀସାଗର ଅଞ୍ଚଳର ଫ୍ଲାଟ୍ରୁ ତାଙ୍କୁ ଉଠାଇନେଲା ଏବଂ ଯୋଉ ହ୍ୟାକିଂ କଥା କୁହାଯାଉଛି କୋଉ ପ୍ରକାରର ହ୍ୟାକିଂ, କିଛି ସୂଚନା ମିଳିଲାଣି କି ଏ ବାବଦରେ? ନିଶ୍ଚିତ ଭାବରେ ଆଇପି ଆଡ୍ରେସକୁ ଟ୍ୟାଗ କରି ବର୍ତ୍ତମାନ ଦିଲ୍ଲୀରୁ ଓଡ଼ିଶା ଆସିଛନ୍ତି ଦିଲ୍ଲୀ ପୋଲିସ ଏବଂ ଅଭିଯୁକ୍ତକୁ ମଧ୍ୟ ଧରିଛନ୍ତି।
ଦିଲ୍ଲୀ ପୋଲିସ ଏହି ସମ୍ବେଦନଶୀଳ ମାମଲାରେ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଗିରଫ କରିକି ଦିଲ୍ଲୀ ନେଇଛି ଏବଂ ପଚରା।
ଧନ୍ୟବାଦ ଚନ୍ଦନ ପାଇକରାୟ, ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।